ଫାଇନାଲି ପ୍ରଭୁ ରଘୁନାଥଙ୍କର ଗୋଟେ ଭବ୍ୟ ଦର୍ଶନ ମିଳିଯାଏ। ଆଜି ଆମେ ଯାଇଥିଲୁ କାଳିଆର ମୋର ଓଡଗାଁ ରଘୁନାଥ ଜୀଉଙ୍କ ଦର୍ଶନ ପାଇଁ। ମନ୍ଦିର ଆଡେ ଯାଉ ଯାଉ ଦେଖା ମିଳିଯାଏ ନାମ କୀର୍ତ୍ତନ ନେଇ ଯାଉଥିବା କେତେ ଜଣ ଭକ୍ତ। ହଁ, ଦୁଇ ଜଣ କୁନି ଛୁଆ ସେ ଭିତରେ ରାଧାକୃଷ୍ଣ ବେଶ ହୋଇଥାନ୍ତି। ତାପରେ ଆମେ ଟିକେ ଆଗକୁ ମାଡି ଯାଉ। ତାପରେ ଜଣେ କୁନି ଭାଇନାଙ୍କ ଦ୍ଵାରା ମୁଣ୍ଡରେ ତିଳକ ଆଉ ଚନ୍ଦନ ଟୋପା ଲଗାଯାଏ। ତାପରେ ଆମେ ମାଡି ଯାଉ ଭିତରକୁ। ଭିତରର ମାହୋଲ ତ ପୁରା ଗହଳିପୂର୍ଣ୍ଣ ଥାଏ। ଏହାପରେ ଆମେ ଭିତର ପରିସର ବୁଲିବାରେ ଲାଗୁ। ମନ୍ଦିର ଭିତରେ ପଶୁ ପଶୁ ମାଙ୍କର ଦର୍ଶନ ମିଳିଯାଏ। ଆପଣ ଜାଣନ୍ତି କି ରଘୁନାଥ ଜୀଉଙ୍କ ପାଖରେ ତାଳ ସଜ ପୂଜା ହୁଏ? ମାନସିକ ନେଇ ଅଧୀରା ପଡିଥିବା ଭକ୍ତକୁ ସୁନାର କାତି ଦେଇ ବାବାଜୀ ବେଶ ନେଇ ଆଦେଶ ଦେଇଥିଲେ ତାଳ ସଜ ଆଣିବା ପାଇଁ। ସେଦିନଠୁ ଠାକୁରଙ୍କ ପାଖେ ତାଳ ସଜ ଭୋଗ ଲାଗେ। ମନ୍ଦିର ଉପରେ ଥିବା ଏହି କଳସୀ ଆଉ ଚକ୍ର ସମ୍ପୂର୍ଣ୍ଣ ରୂପେ ସୁନାରେ ତିଆରି। କିମ୍ବଦନ୍ତୀ ଅଛି ଯେ ଜଣେ ଚୋର ସୁନାର କଳସୀ ଚୋରି କରିବାକୁ ଆସି ସେଇଠି ସକାଳ ପାଇବା ଯାଏ ଲାଖି ରହିଥିଲା। ଆମେ ଆଉ କିଛି ସମୟ ବେଢାର ପରିକ୍ରମା କରି ପଶି ଯାଉ ମନ୍ଦିରର ଭିତରେ। ମୁଁ ଠାକୁରଙ୍କୁ ଦେଖି ସମ୍ପୂର୍ଣ୍ଣ ରୂପେ ଭାବ ବିହ୍ୱଳ ହେଇଯାଇଥିଲି। ଓଡଗାଁର ରଘୁନାଥ ଠାକୁରଙ୍କୁ କିଏ ଦର୍ଶନ କରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରହୁଛି, ଦେଖା ହବା ନେକ୍ସଟ ଭିଡିଓରେ।